ରୋକ ନୁହେଁ, ଏଇଟା କେଉଁଠି ନା କେଉଁଠି ଗୋଟେ ମୋରାଲ ରେସ୍ପନ୍ସିବିଲିଟି ଗଣମାଧ୍ୟମ ପାଇଁକି ବି, ଆଉ ଲୋକଙ୍କ ପାଇଁକି ବି, ଆମମାନଙ୍କ ପାଇଁକି ବି। ବହୁତ ସେନ୍ସିଟିଭ୍ ଟପିକ୍ ଉପରେ କରାହେଇଛି ଫିଲ୍ମଟି କି ମିଡ଼ିଆର ଭ୍ୟାଲ୍ୟୁଟା ଆକ୍ଚୁଆଲି କ'ଣ, ଲୋକମାନେ ଯାହା ବି ନ୍ୟୁଜ୍ ଦେଖୁଛନ୍ତି ସେଇଟା କେତେ ବଡ଼ ରେସ୍ପନ୍ସିବିଲିଟି ଗୋଟେ ମିଡ଼ିଆ ଚ୍ୟାନେଲ୍ ଉପରେ କି ତାଙ୍କର ଗୋଟେ କ୍ଲିକ୍ ବେଟ୍ ହଉ କି ତାଙ୍କର ଗୋଟେ ନ୍ୟୁଜ୍ ହଉ, କେତେ କେଉଁ ରେଟ୍ରେ ଗୋଟେ ଫ୍ୟାମିଲିକୁ ଆଫେକ୍ଟ କରିପାରୁଛି କି କେଉଁ ଇଏରେ ଗୋଟେ ଫ୍ୟାମିଲିକୁ ପଜିଟିଭ୍ ସାଇଡ଼୍ରେ ଆଫେକ୍ଟ କରୁଛି କି ଗୋଟେ ନେଗେଟିଭ୍ ସାଇଡ଼୍ରେ ଆଫେକ୍ଟ କରୁଛି। ତ କେଉଁଠି ନା କେଉଁଠି ଏଇଟା ଗୋଟେ ରେସ୍ପନ୍ସିବିଲିଟି ହେଇଯାଉଛି ଗୋଟେ ମିଡ଼ିଆ ଚ୍ୟାନେଲ୍କୁ କି ସେଇଟା କେମିତି ସେମାନେ ରିପ୍ରେଜେଣ୍ଟ କରୁଛନ୍ତି ନ୍ୟୁଜ୍ଟିକୁ। ଆଉ ସେଇଟା କେଉଁଠି ନା କେଉଁଠି ଚେଷ୍ଟା କରାହେଇଛି ଗୋଟେ ଏଣ୍ଟରଟେନମେଣ୍ଟ we ଥ୍ରୁରୁ କେମିତି ପୋର୍ଟ୍ରେ କରାହେବ ଅଡ଼ିଏନ୍ସକୁ ଆଉ କାହାର ସେଣ୍ଟିମେଣ୍ଟସକୁ ହର୍ଟ ନ କରିକି। ତ ସେଇଟା ଫିଲ୍ମର ଏଇ ଯେଉଁ କହୁଥିଲି ଯେମିତି ସେନ୍ସିଟିଭ୍ ଟପିକ୍ଟା, ଏଇଟା ହିଁ ସେଇ ସେନ୍ସିଟିଭ୍ ଟପିକ୍। ୟାକୁ କେମିତି ଏଣ୍ଟରଟେନମେଣ୍ଟ ୱେରେ ଲୋକଙ୍କ ପାଖକୁ ପହଞ୍ଚା ହେବ, ତାକି ଲୋକ ଯେତେବେଳେ ଫିଲ୍ମ ଦେଖୁଛନ୍ତି ସେ ଏଣ୍ଟରଟେନମେଣ୍ଟ ସହିତ ଗୋଟେ ଏକ୍ସପିରିଏନ୍ସ ନେଇକି ଯାଆନ୍ତୁ ଘରକୁ। ସେଇଟା ହିଁ ଆମ ଟିମ୍ର ଗୋଟେ ଆଶା ଅଛି। ଦେଖାଯାଉ କେତେ ଦୂର କ'ଣ କେମିତି ଲାଗୁଛି, 27 ତାରିଖ ଦିନ ଜଣାପଡ଼ିବ। ଅଗଷ୍ଟ 27ରେ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ପଡ଼ିବ ଡେଲିଭରି ବୟ 2। ଆପଣମାନେ ଆସନ୍ତୁ, ଦେଖନ୍ତୁ, ସେଇଟା ହିଁ ଆମ ଟିମ୍ ରିକ୍ୱେଷ୍ଟ କରିବୁ। ଫିଲ୍ମଟିକୁ ଦେଖନ୍ତୁ। ଯେମିତି ଓଡ଼ିଆ ଫିଲ୍ମ ଗୁଡ଼ିକୁ ଆପଣମାନେ ଭଲ ପାଇବା ଦେଉଛନ୍ତି ରିସେଣ୍ଟଲି, ସେମିତି ଏଇ ଫିଲ୍ମକୁ ବି ମଧ୍ୟ ଗୋଟେ ଚାନ୍ସ ଦିଅନ୍ତୁ। ଦେଖିଲା ପରେ ଆପଣଙ୍କୁ କେମିତି କ'ଣ ଲାଗୁଛି ସେଇଟା ଫିଡ଼ବ୍ୟାକ୍ ଆପଣ ଯାହାହେଲେ ବି ଦେବେ।
2018 ମସିହାରେ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଗୋଟେ କହିଥିଲେ, ଗଣମାଧ୍ୟମ ଉପରେ ଯଦି ଅଙ୍କୁଶ ନ ଲାଗେ ତେବେ ଗଣତନ୍ତ୍ର ପାଇଁ ବିପଦ। କିନ୍ତୁ ଏବେ ପର୍ଯ୍ୟନ୍ତ ତାହା ହେଇନି। କିନ୍ତୁ ପ୍ରଥମ ଥର ପାଇଁ ଗୋଟିଏ ଜଣେ ପ୍ରଡ୍ୟୁସର, ଗୋଟେ ଫିଲ୍ମ ପ୍ରଡ୍ୟୁସର ଜଣେ ଏଇ ରିସ୍କଟିକୁ ନେଇଛନ୍ତି। ତ ଏଇଟା କେତେ ସ୍ୱାଗତଯୋଗ୍ୟ ପଦକ୍ଷେପ ଆଉ ସମାଜ ପାଇଁ କେତେ ବଢ଼ିଆ?
ଦେଖନ୍ତୁ, ଟପିକ୍ଟି ସେତିକି ଇମ୍ପୋର୍ଟାଣ୍ଟ ଥିଲା, ସେତିକି ତାର ଭ୍ୟାଲ୍ୟୁ ଥିଲା ସେ ଟପିକ୍ର, ଏଇ ସବଜେକ୍ଟର ସେତିକି ଭ୍ୟାଲ୍ୟୁ ଥିଲା। ଏଇଠି କହିବାକୁ ଗଲେ ହିରୋ ହେଉଛି ସବଜେକ୍ଟ, ଏ କଣ୍ଟେଣ୍ଟ ହିଁ ହିରୋ। ତ ଏଇଟା ଲୋକଙ୍କ ପାଖରେ ଏଇଟା ଠିକ୍ ଟାଇମ୍, ଯେତେବେଳେ ଯେମିତି ଲୋକମାନେ ଓଡ଼ିଆ ଫିଲ୍ମକୁ ଯେମିତି ଭଲ ପାଇବା ଦେଉଛନ୍ତି, ତ ସେଇ ଟାଇମ୍ରେ ଗୋଟେ ଏକ୍ସପେରିମେଣ୍ଟାଲ ସବଜେକ୍ଟଟି ଗୋଟେ ସେନ୍ସିଟିଭ୍ ଟପିକ୍କୁ ନେଇକି ହେଉଛି। ତ ବହୁତ ବଡ଼ ଇନିସିଏଟିଭ୍। ମୁଁ ତ ପୁରା ଟିମ୍କୁ ବହୁତ ଧନ୍ୟବାଦ ଜଣେଇବି କି ଏଇଥିରେ ମୁଁ ଗୋଟେ ଛୋଟ ପାର୍ଟ ହେଇଥିବାରୁ। ଆଉ ଆଶା ଅଛି କି ଲୋକମାନଙ୍କୁ ଭଲ ଲାଗିବ।
ସବୁଠୁ ବଢ଼ିଆ ପାର୍ଟ ରହିଛି ଡେଲିଭରି ବୟ 2ରେ ସଙ୍ଗୀତ ଗୁଡ଼ିକ ଅତି ସୁମଧୁର ସଙ୍ଗୀତ ଆଉ ଲୋକମାନେ ଏନ୍ଜୟ କରିବେ। ମୋତେ ଯାହା ଲାଗୁଛି, ଡିଜେରେ ବି ଏନ୍ଜୟ କରିପାରିବେ, ଯେମିତି ଲୋକାଲ ମାଧୁରୀ। ତ ଏଇଟା ଏ କନସେପ୍ଟ ଆଉ ଏଭଳିଆ ଭାବନା କେମିତି ଆସିଲା?
ସେଇଟା ପୁରା କ୍ରେଡ଼ିଟ୍ ଯିବ ଆମ ମ୍ୟୁଜିକ୍ ଡିରେକ୍ଟର ସାର୍ ବୈଦ୍ୟନାଥ ସାର୍ଙ୍କୁ। ସେ କେଉଁଠି ନା କେଉଁଠି ସବଜେକ୍ଟ ଶୁଣିକି ଲେଖିଛନ୍ତି ସେଇ ହିସାବରେ। ଆଉ ଆମ ଭାଗ୍ୟବଶତଃ ଗଣେଶ ପୂଜାକୁ ଯେହେତୁ ରିଲିଜ୍ ହେଉଛି, ଗଣେଶ ପୂଜା ଗୋଟେ ମାନେ ଗୋଟେ ସେଲିବ୍ରେସନ୍ର ମାହୋଲଟି, ସେଇ ମାହୋଲରେ ବହୁତ ଗୁଡ଼ିଏ ଗୀତ ବାହାରିଯିବ ଆମରି ଫିଲ୍ମରୁ ଭେଟି ରହିବ। ଯେମିତିକି ଓଡ଼ିଶା ଛୁଆ ଗୋଟେ ଗୀତ ଅଛି, ସେଇଟା ପୁରା ସେଇଟା ନିଜର ଫିଲ୍ ହେବ ସେଇ ଗୀତଟି ପୁରା। ସେଇଟା ରିଲିଜ୍ ପାଇଁକି ୱେଟ୍ କରୁଛୁ। ଆଉ ଲୋକାଲ୍ ମାଧୁରୀକୁ ବି ଅବିକା ଲୋକମାନେ ଭଲ ପାଇବା ଦେଉଛନ୍ତି। ଆଉ ଲୋକାଲ୍ ମାଧୁରୀ ଗୋଟେ ପ୍ରମୋସନାଲ୍ ସଙ୍ଗଟି, ତାର ଫିଲ୍ମ ସହିତ କିଛି ଲେନଦେନ ନାହିଁ। ବଟ୍ ଫିଲ୍ମର ଟିଜରର ଯେତିକି ରେସ୍ପନ୍ସ ମିଳୁଛି, ତା ପାଇଁ ବହୁତ ଚିର ଉପକୃତ ଅଛୁ ପୁରା ଟିମ୍। ଧନ୍ୟବାଦ।